ଅଧିକାଂଶ ବ୍ୟକ୍ତିଙ୍କର ଦାନ୍ତର ସମସ୍ୟା ରହିଛି, ସେଥିପାଇଁ ଦାନ୍ତ ବିନ୍ଧେ। ଅତ୍ୟଧିକ ବିନ୍ଧିଲେ ଆମେ ଡାକ୍ତରଙ୍କ ନିକଟକୁ ଯାଇଥାଉ। ଡାକ୍ତର ଆମକୁ ମେଡ଼ିସିନ ଦିଅନ୍ତି ଖାଇବା ପାଇଁ। ଯଦି ମେଡ଼ିସିନରେ ଭଲ ନ ହୁଏ, ତାହେଲେ ଆମକୁ ଉପାଡ଼ିବା ପାଇଁ କୁହନ୍ତି। ଯଦି ଆମେ ଦାନ୍ତ ନ ଉପାଡ଼ିବା, ତାହେଲେ ଦାନ୍ତରେ ପାଇରିଆ ହୋଇଯାଇଥାଏ, ମାଢ଼ି ଫୁଲି ଯାଇଥାଏ। ଆମେ ଏହାର ସରଳ ଉପଚାର କରିବା, ଘରୋଇ ଉପଚାର। ଆମେ ଦାନ୍ତକୁ ଉପାଡ଼ିବାକୁ ପଡ଼ିବ ନାହିଁ, ଦାନ୍ତ ବିନ୍ଧିବାରୁ ମୁକ୍ତି ପାଇପାରିବା। କ'ଣ କରିବା, ଚାଲନ୍ତୁ ଜାଣିବା। ଦାନ୍ତ ବିନ୍ଧୁଥିବା ସ୍ଥାନରେ ଆମେ ଆଙ୍ଗୁଠି ଟିପରେ ଅଳ୍ପ କିରୋସିନି ନେଇ ସେହି ସ୍ଥାନରେ ଲଗାଇବା। କିରୋସିନି ଦାନ୍ତ ଘଷିଲା ପରି ସବୁ ଦାନ୍ତ ମାଢ଼ିରେ ବୁଲେଇ ଲଗାଇବା। ତାପରେ ଛିପ ବାହାରିବ, ତାକୁ ଢୋକିବାନି। ସେଇ ଛିପକୁ ଆମେ 4ରୁ 5 ଥର ପଦାକୁ ବାହାର କରିଦେବା। ଦେଖିବେ, ତା ପରଦିନ ଆମ ଦାନ୍ତ ବିନ୍ଧିବା କମିଯାଇଥିବ। ଏହାକୁ କେବଳ ରାତିରେ ଖାଇସାରି ଶୋଇବା ପୂର୍ବରୁ କରିବା। ତାପରେ ଆମେ ପାଇରିଆରୁ ମୁକ୍ତି ପାଇବା ପାଇଁ ପ୍ରତିଦିନ ରାତିରେ ଖାଇସାରି ଉଷୁମ ପାଣିରେ ଲେମ୍ବୁ ଚିପୁଡ଼ି ଅଳ୍ପ ଲୁଣ ପକାଇ କୁଳୁକୁଳୁ କରିପାରିବା। ନହେଲେ ଦାନ୍ତରେ ମାଢ଼ିରେ ସୋରିଷ ତେଲ ଲେପନ କରିପାରିବା। ଏହାଦ୍ୱାରା ଆମେ ଆରାମ ପାଇପାରିବା।